ଦିଆହେଇଛି, ଗ୍ରୀନ୍ ଦିଆହେଇଛି, ଗାଡ଼ି ଚାଲିଛି, ହଠାତ୍ ଆସିଯାଉଛି ୟେଲୋ ଧଳା। ଲୋକ ସ୍ପିଡ଼ ଉପରେ ଅଛନ୍ତି, ହଠାତ୍ ଚାଲିଗଲା ପରେ ତାକୁ ଧରୁଛନ୍ତି। ମୋ କହିବା କଥା ଏମିତି କରାଯାଉ, 1 2 3 4 ନମ୍ବର ଆସିଲା ପରେ
ସେ ନାଇଁ ଆଜ୍ଞା, ଶୁଣନ୍ତୁ, ସେଇଟା ଟ୍ରାଫିକ୍ ନିୟମ ଉପରେ ଆପଣ କହିଲେ, ସେ ମୋଟର ଭେହିକଲ୍ ଆକ୍ଟ ଲାଗୁ ହେବା ପରେ କ'ଣ କିଛି ଅସୁବିଧା ହେଉଛି?
ସେଇଟା ତ ଲୋକ ସଚେତନ ହେଉଛନ୍ତି, କରୁଛନ୍ତି। ଅବିକା ଟିକେ କଷ୍ଟ ହେବ, କାହିଁକିନା ଯେଉଁମାନେ କରିନାହାନ୍ତି, କରିଦେଲା ପରେ ଗଲା, ସେଟାରେ କିଛି, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ମୋ କହିବା କଥା, ଧର ସପୋଜ ଧର ମୋର ଝିଅଟି 15 ବର୍ଷ କି 18 ବର୍ଷର ଝିଅ, ଆମେ ସ୍ୱାମୀ ସ୍ତ୍ରୀ ଝିଅ ଯାଉଥିଲୁ ଟାଉନ୍ ଭିତରକୁ, ଅବିକା 3 ଜଣ ମନା। ଧର ମୁଁ ଘରେ ଛାଡ଼ିକିରି କେଉଁଠି ଯିବି ଯେ ଆଜିକାଲି ଯୁଗରେ ଝିଅଟାକୁ ଛାଡ଼ିକିରି ଯିବି ମୁଁ? ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ଆଇଲା ବେଳକୁ ଝିଅଟି ଦେଖିଲା ବେଳକୁ ମାନେ କିଏ କୁଆଡ଼ୁ କ'ଣ ହେଇଥିବ, ସେଥିପାଇଁ ଦାୟୀ ହେବ କି?
ନାଇଁ, ପ୍ରଭାବିତ ସାର୍ ଭଲ ନୁହଁ ନା। ପ୍ରଭାବିତ କ'ଣ, ଗୋଟେ ଜିନିଷ ହେଉଛି ଏଇ ଲାଇସେନ୍ସ ପାଇଁ ଆପ୍ଲାଏ କରି ଆସିଛୁ। ଆଉ ଏଇ ଥ୍ରୀ ହ୍ୱିଲର, ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପାଇଁ ଆପ୍ଲାଏ କରିବାକୁ ଆସିଛି।
ଲାଇସେନ୍ସ?
ଆଉ ସେଇଟା ବହୁତ ଭିଡ଼ ରହୁଛି, ଜାମ୍ କରିହେଲାନି ବି। ଆଜି ଯାଉଛି, ପୁଣି କାଲି ଆସିବାକୁ ପଡ଼ିବ। ଆଉ ଆଜି ଏଇଥିପାଇଁ ଭିଡ଼ ଯେ ସାର୍, କାହିଁକିନା ସରକାର ଯଦି ଆଗରୁ ଯଦି ଲାଇସେନ୍ସ ପାଇଁ ଏମିତି ତନା ଆଜି ଯେମିତି କରୁଛି, ଯଦି କାଲି ସେମିତି କରିଥାନ୍ତା, 2 ମାସ 3 ମାସ ପୂର୍ବରୁ ଯଦି କରିଥାନ୍ତା, ତାହେଲେ ଆଜି ଏତେ ଭିଡ଼ ହେଇନଥାନ୍ତା।
ଶୁଣନ୍ତୁ, ଆପଣ ଯେଉଁ ତନାଘନା କଥା କହୁଛନ୍ତି, ଆପଣ ତ ଗୋଟେ ଶିକ୍ଷିତ ଲୋକ ହେଇଥିବେ, ଆପଣ ନିଶ୍ଚିତ ଭାବରେ ଗାଡ଼ି ଚଲାଉଛନ୍ତି ମାନେ ଡ୍ରାଇଭିଂ ଲାଇସେନ୍ସ ନିହାତି ଧରିବା ଦରକାର। ଏଇଟା ଆଇନରେ ରହିଛି। ଆପଣ ଯଦି ଆଇନ ଜାଣିନାହାନ୍ତି, ସିଏ ଆପଣଙ୍କୁ ଦଣ୍ଡ ଦେବାକୁ ପଡ଼ିବ।
ନାଇଁ ସାର୍, ଏଇଟା ଆପଣ ଯେଉଁଟା କଲେ ଠିକ୍ କଥା, ଏଇଟା ହେଉଛି ବିରୋଧୀ କାମ, ଏଇଟା ଲାଇସେନ୍ସଟା ଠିକ୍ କଥା। କିନ୍ତୁ ଆଗରୁ ପୁଲିସ ବାଲା ଯେମିତି ସାର୍ 100 ଟଙ୍କା ଫାଇନ୍ ନେଇକିରି ଛାଡ଼ି ଦେଉଥିଲେ, ଏବେ ଯେମିତି 5000, 10,000, 15,000 ଫାଇନ୍ କରୁଛନ୍ତି, ସେତେବେଳେ ଏମିତି 1000 1500 ଟଙ୍କା ଯଦି ଫାଇନ୍ କରିଥାନ୍ତା, ଆଜି ଏମିତି ଭିଡ଼ ହେଇନଥାନ୍ତା, ନହେଲେ ଲୋକମାନେ ହଇରାଣ ହେଇଥାନ୍ତେ। ଆଉ ଟିକେ ଟାଇମ୍ ଦେବାର ଥିଲା। ଏବେ ଠିକ୍ ଅଛି, ଲାଇସେନ୍ସ ପାଇଁ ଲୋକମାନେ ଆସୁଛନ୍ତି, ଭଲ, ମାନେ ରୋଡ଼ ପାଇଁ ଭଲ, ସରକାର ପାଇଁ ଭଲ, ସମସ୍ତଙ୍କ ପାଇଁ, ସବୁ ପାଇଁ ସୁବିଧା ଏଇଟା। କିନ୍ତୁ ଏଇ ଯେଉଁ 100 ଟଙ୍କା ଫାଇନ୍ ନେଇକିରି ଆଗରୁ ଛାଡ଼ି ଦେଉଥିଲା, ଯଦି ସେତେବେଳେ ଏଇ 500 ହଜାର କରିଥାନ୍ତା, ଆଜି ଏଇଭଳିଆ ଭିଡ଼ ହେଇନଥାନ୍ତା ନା ଲୋକମାନେ ଏମିତି ହଇରାଣ ହେଇନଥାନ୍ତେ।